ମନ୍ତ୍ର ସିଦ୍ଧ ହେଲେ ମିଳିଥାଏ ଏହି ଚାରୋଟି ଫାଇଦା। ତେବେ ଆଗକୁ ଭିଡ଼ିଓଟିକୁ ପୁରା ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମନ୍ତ୍ର ସିଦ୍ଧି କରିବାର ସୂତ୍ର, ଏହାର ସଂକ୍ଷିପ୍ତ ବିଷୟରେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ମନ୍ତ୍ର ସାଧନାର ବିଶେଷ ଧ୍ୟାନ ଦେବା ଉଚିତ ଯେ ମନ୍ତ୍ରର ସଠିକ୍ ଉଚ୍ଚାରଣ। ଏହା ବ୍ୟତୀତ ଯେଉଁ ମନ୍ତ୍ରର ଜପ ବା ଅନୁଷ୍ଠାନ କରିବାକୁ ହେବ, ପ୍ରଥମେ ମନ୍ତ୍ର ସିଦ୍ଧି କରିଥିବା ଗୁରୁଙ୍କଠାରୁ ଦୀକ୍ଷା ଗ୍ରହଣ କରିବା ଉଚିତ। ମନ୍ତ୍ର ସିଦ୍ଧ ପାଇଁ ସର୍ବପ୍ରଥମ ମନ୍ତ୍ରକୁ ଗୁପ୍ତ ରଖିବା ଜରୁରୀ ଅଟେ। ପ୍ରତିଦିନ 108 ଥର କେତେ ମାଳା ଜପ କରିଲେ ମନ୍ତ୍ର ସିଦ୍ଧ ହେବ, ତାହା ଜାଣିବା ଜରୁରୀ। କିନ୍ତୁ ମନ୍ତ୍ର କେତେବେଳେ ସିଦ୍ଧ ହୁଏ, ତାହା 1 ଲକ୍ଷ ଥର ଜପ କରି ଏକ ଚତୁର୍ଥାଂଶ ଆହୁତି ପ୍ରଦାନ କଲେ ହିଁ ମନ୍ତ୍ର ସିଦ୍ଧ ହୁଏ। କେମିତି ମନ୍ତ୍ର ସିଦ୍ଧ ହୁଏ? ତେବେ ମନ୍ତ୍ର ସିଦ୍ଧ କରିବା ପାଇଁ ପବିତ୍ରତା ଏବଂ ମନ୍ତ୍ରର ନିୟମକୁ ପାଳନ କରିବା ଜରୁରୀ ଅଟେ। ନିଜର ମନକୁ ଶାନ୍ତ କରିବା ହିଁ ମନ୍ତ୍ର ହୋଇଥାଏ। ଯେପରିକି ଯଦି ଆପଣଙ୍କ ମନରେ ଅନେକ ଗୁଡ଼ିଏ ବିଚାର ଆସୁଥାଏ, ତେବେ ସେହି ସବୁକୁ ଦୂରେଇ ମାତ୍ର ଗୋଟିଏ ବିଚାର ଆଣିବା ହିଁ ମନ୍ତ୍ରର ଲକ୍ଷ୍ୟ ଅଟେ। ଏହି ଲକ୍ଷ୍ୟ ପ୍ରାପ୍ତ କରିବା ପରେ ଆପଣଙ୍କର ବୁଦ୍ଧି ସଠିକ୍ ବିଚାର କରିଥାଏ। ଏହାକୁ ମନ୍ତ୍ର ସିଦ୍ଧ ହେବା ବୋଲି କୁହାଯାଏ। ତେଣୁ ମନ୍ତ୍ରକୁ ସବୁବେଳେ ଜପ କରିଲେ ମନ୍ତ୍ର ସିଦ୍ଧ ହୋଇଯାଏ। ଯଦି ମନ୍ତ୍ର ଜପ କରିବା ବେଳେ ଆପଣଙ୍କ ମନ ବିଚଳିତ ହୁଏ, ତେବେ ମନ୍ତ୍ର ସିଦ୍ଧ ହେବାକୁ ବିଳମ୍ବ ହୁଏ। ମାନ୍ୟତା ଅନୁସାରେ ମନ୍ତ୍ର ସିଦ୍ଧ ହେଲେ ଚାରୋଟି ଫାଇଦା ହୁଏ। ପ୍ରଥମ, ମନ୍ତ୍ର ଦ୍ୱାରା ଦେବୀ ଦେବତାଙ୍କୁ ପ୍ରସନ୍ନ କରାଯାଏ, ଭୂତ ପ୍ରେତ ଦୂର କରାଯାଇଥାଏ। ମନ୍ତ୍ର ସିଦ୍ଧ ହେଲେ ଏହାକୁ ତିନିଥର ଜପ କରିଲେ ମନ୍ତ୍ର ସହିତ ଜଡ଼ିତ ଦେବୀ ଦେବତାମାନେ ଅନ୍ୟ କେହି ସାହାଯ୍ୟ କରିବାକୁ ଉପସ୍ଥିତ ହୋଇଥାନ୍ତି। ଅର୍ଥାତ୍ ମନ୍ତ୍ର ଦୀପର ଶିଖା ପରି ଅଟେ, ଯାହାକୁ ତେଜିଲେ ଉକ୍ତ ମନ୍ତ୍ର ସହିତ ଜଡ଼ିତ ଦେବୀ ଦେବତା ସକ୍ରିୟ ହୋଇଥାନ୍ତି। ମନ୍ତ୍ର ଏକ ପ୍ରକାରର ମୋବାଇଲର ନମ୍ବର ପରି କାର୍ଯ୍ୟ କରିଥାଏ। ଦ୍ୱିତୀୟରେ, ଏହିପରି ମନ୍ତ୍ରରେ ବାଧା ଦୂର କରିବାର କ୍ଷମତା ଥାଏ। ତେଣୁ ଜପ କରିଲେ ବାଧା ଦୂର ହୁଏ। ମନ୍ତ୍ର ସାଧନା ଭୌତିକ ବାଧାକୁ ଆଧ୍ୟାତ୍ମିକ ଉପଚାର ରହିଛି। ଯଦି ଜୀବନରେ ଯେକୌଣସି ପ୍ରକାରର ସମସ୍ୟା ବା ବାଧା ଆସୁଥାଏ, ତେବେ ସେହି ସମସ୍ୟାକୁ ମନ୍ତ୍ର ଜପ ମାଧ୍ୟମରେ ହିଁ ଦୂର କରିପାରିବେ। ତୃତୀୟରେ, ମନ୍ତ୍ର ଦ୍ୱାରା ମନ ବା ମସ୍ତିଷ୍କର ମନ୍ଦ ବିଚାରକୁ ଦୂର କରି ତାକୁ ନୂଆ ବିଚାର ବା ଭଲ ବିଚାର କରିପାରିବ। ସବୁବେଳେ ଭଲ ଭାବନା ଓ ଭଲ ବିଚାର କରିଲେ ଜୀବନରେ ଦୁଃଖ ଦୂର ହୋଇ ସୁଖ ମିଳିଥାଏ। ଏବଂ ଶେଷରେ, ଯଦି ଆପଣ ପ୍ରତିଦିନ ଶୁଦ୍ଧ ମନରେ, ସଠିକ୍ ସମୟରେ ଓ ଉଚିତ ସ୍ଥାନରେ ବସି ମନ୍ତ୍ର ଜପ କରୁଛନ୍ତି, ତେବେ ଆପଣଙ୍କ ମନରେ ଆତ୍ମବିଶ୍ୱାସ ବଢ଼ିବା ସହିତ ଆଶାବାଦୀ ଦୃଷ୍ଟିକୋଣ ମଧ୍ୟ ବିକଶିତ ହୋଇଥାଏ, ଯାହାକି ଜୀବନ ପାଇଁ ଜରୁରୀ ଅଟେ। ତେବେ ସଠିକ୍ ଭାବରେ ଆପଣ ମନ୍ତ୍ର ଉଚ୍ଚାରଣ କଲେ ଆପଣଙ୍କୁ ଏହି ଚାରୋଟି ଫାଇଦା ମିଳିଥାଏ, ଯାହାକି ଜୀବନରେ ସୁଖ ଶାନ୍ତି ନେଇ ଆସିଥାଏ। ତେବେ ଆଗକୁ ଏମିତି ଆଧ୍ୟାତ୍ମିକ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ନୀତିବାଣୀ ଦୁନିଆକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।